ପିଏମ୍ କିଷାନରେ 6000 ଟଙ୍କା ଆର୍ଥିକ ସାହାଯ୍ୟ, ରାଜ୍ୟ ସରକାରଙ୍କ ସିଏମ୍ କିଷାନରେ 4000 ଦୁଇଟି କିସ୍ତିରେ ଆର୍ଥିକ ସାହାଯ୍ୟ, ଶସ୍ୟର ଯଦି କ୍ଷେତରେ କ୍ଷତି ହେଉଛି ତାହେଲେ ତାକୁ କ୍ଷତିପୂରଣ ବାବଦରେ ମଧ୍ୟ ରିଲିଫ କୋଡ଼କୁ ପ୍ରଥମ ଥର କରି ଓଡ଼ିଶା ରାଜନୀତି ଇତିହାସରେ ପରିବର୍ତ୍ତନ କରି ତାଙ୍କୁ ଆର୍ଥିକ ସାହାଯ୍ୟ କ୍ଷତିପୂରଣ ବାବଦରେ ପ୍ରଦାନ କରିବା, ଆଉ ଚଳିତ ବର୍ଷ ମଧ୍ୟ 292 କୋଟି ଟଙ୍କା କ୍ଷତିପୂରଣ ଦେବା ଭଳି ଅନେକ ଚାଷୀଙ୍କୁ କିଭଳି ଭାବରେ ତାର ଆୟରେ ବୃଦ୍ଧି କରିବ, ତାର କ୍ଷତିକୁ ଭରଣା କରିପାରିବ, ଆଉ ତାହା କରିବା ଦ୍ୱାରା ଆଜି ଚାଷୀ ଲାଭ ପାଇଛି। ଚଳିତ ବର୍ଷ ଏ ସମସ୍ତ ନୂଆ ସରକାର କାର୍ଯ୍ୟକ୍ରମ କରିବା ଦ୍ୱାରା ଚାଷୀ ଅଧିକ ଯେଉଁ ବର୍ଷର ଆୟ ହୁଏ ତାର ଅଧିକ 36,000 ଟଙ୍କା ସେ ପାଇପାରିଛି, ଆଉ ତାହା ଦ୍ୱାରା ଆଜି ଚାଷୀ ଉପକୃତ ହୋଇପାରିଛି। ଏଠି ବଲାଙ୍ଗୀରର ଚାଷୀଙ୍କ ବିଷୟରେ କ'ଣ କରିଛନ୍ତି, କରିବା ପାଇଁ ଯୋଜନା ରଖିଛନ୍ତି ବୋଲି ଏଠି ବଲାଙ୍ଗୀରର ଚାଷୀ ମଧ୍ୟ କିଭଳି ଭାବରେ ବିଶେଷ କରିକିରି ଏ ଅଞ୍ଚଳରେ ପାଣି ବା ଜଳସେଚନର ବହୁତ ବଡ଼ ଗୋଟିଏ ଆବଶ୍ୟକତା ଅଛି। ସେଥିପାଇଁ ମୁଁ ପ୍ରଥମ ବର୍ଷର ପ୍ରଥମ ସମୟରେ ଯେଉଁ ଆସିଥିଲି ଏଠି ଅପର ଲାନ୍ଥର ଏ ଜଳସେଚନର ପ୍ରକଳ୍ପକୁ ଯେତେବେଳେ ଆମେ ତାକୁ ଶିଳାନ୍ୟାସ କଲୁ 67 କୋଟି ଟଙ୍କାରେ, ଆଉ ସେଥିପାଇଁ ବଲାଙ୍ଗୀର ଜିଲ୍ଲାକୁ ସର୍ବାଗ୍ରେ ରଖିବା ପାଇଁ ଜଳସେଚନର ସୁବିଧା ଯଦି ଏ ଜିଲ୍ଲାରେ ପହଞ୍ଚିଯିବ, ଯେଉଁ ନଦୀ ଶୁଖା ପଡ଼ୁଛି ବୋଲି ଆପଣମାନେ କହୁଛନ୍ତି, ଇଏ ସବୁଦିନ ଏଠି ପାଣି ପ୍ରଭାବିତ ହେବ। ସେଥିପାଇଁ ଆଜି ମୁଁ ଖାଲି ମୁଖ୍ୟମନ୍ତ୍ରୀ ହିସାବରେ ନୁହଁ, ଜଳସେଚନର ମନ୍ତ୍ରୀ ହିସାବରେ ମୋର ବି ଦାୟିତ୍ୱ ଅଛି ବଲାଙ୍ଗୀର ଜିଲ୍ଲାକୁ ଜଳସେଚନରେ କେମିତି ଆଗକୁ ବଢ଼ାଇବା ପାଇଁ, ଆଉ ସେଥିପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିବାର ଯେଉଁ ରହିଯାଇଛି ଅତୀତର ତାକୁ ପୁରା କରାଯିବ। ଜଳସେଚନର ବୃଦ୍ଧି ଏ ବଲାଙ୍ଗୀର ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଆଗରେ ରଖାଯିବ।